ମା, ଏବେ କେକ୍ କାଟ। ଗୋଟେ ମିନିଟ୍। ପାପା, ଆଗକୁ ଆସ। ମା, ଏବେ କେକ୍ କାଟ। ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ। କେକ୍ କାଟିବା ପୂର୍ବରୁ ଗୋଟେ ଡ୍ୟାନ୍ସ ହେଇଯାଉ।
ହଁ, ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ। ବଡ଼ ବାପା, ଆମେ ମୋବାଇଲରେ ଗୀତ ବଜେଇବୁ।
ପୁରା ସ୍ଲୋ ସ୍ଲୋ ମ୍ୟୁଜିକ୍, ଓକେ?
ନାଇଁ, ଗୀତ ଲଗା, ମୁଁ ନାଚିବି।
ଯେତେ ହସ ମଜା କରିବା କଥା କରିଦିଅ, କିନ୍ତୁ ଆଉ ଟିକେ ପରେ ଏ ଘରେ ବୋମା ଫୁଟିବ। ଆଉ ସେତେବେଳେ ଯଦି ମୁଁ ତମମାନଙ୍କ ମଜା ବାହାର ନ କରିଦେଇଛି ନା, ତାହେଲେ ମୋ ନାଁ ବି ମୋହନା ନୁହେଁ।
ଯଦି ଟୁଇଷ୍ଟ ହୁଏ ଲଭ୍ ଷ୍ଟୋରିରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ। ଆରେ ତୋ ପାଇଁ ଦିଲଟା ମୋର ହେଇଗଲା ଲୋଫର, ଦେଇ ଦେ ତୋ ଜୱାନୀକୁ ଲାଇଫ ଟାଇମ ଅଫର।
ଆରେ ଶୁଣ ଶୁଣ ପାର୍ଟି, ତତେ ଦଉଛି ଗ୍ୟାରେଣ୍ଟି, ମୁଁ ତୋରି ହେବି, don't worry ରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
କ'ଣ ହେଲା ମା? ତମେ ଆମକୁ ଏଠିକି କାହିଁକି ଡାକିଲ?
ସିଆଡ଼େ ଦେଖେ, ମୋହନାକୁ ଦେଖ, ସିଆଡ଼େ ସିଧା ଦେଖ। ଦେଖିଲୁ?
ହଁ ମା, କୁହ।
ମୁଁ ଯାହା କହୁଛି ଏକଦମ କାନ ଖୋଲିକି ଶୁଣ, ଆଉ ସେଇଆ କରିବୁ, ହେଲା? ଶୀଘ୍ର ଯା, ଯା। ତାରିଣୀ, ଗୋଟେ କାମ କରିବା, କିଏ କାଳେ ଡାଉଟ୍ କରିବ, ସେଥିପାଇଁ ଆମେ ଜୁସ୍ ନେଇକି ସମସ୍ତଙ୍କୁ ଦେବା, ହେଲା? ହଁ, ଚାଲ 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 ଚାଲ, ଜୁସ୍ ନେବା, ଚାଲ।
ଭୋଲେ ଆଣ୍ଟି ସେ ଭିଡ଼ିଓ ସେଣ୍ଡ କରିବା ପୂର୍ବରୁ ମୋତେ ଜଲ୍ଦି ଯାଇ ପହଞ୍ଚିବାକୁ ପଡ଼ିବ।
ଏବେ ଦେଖ ତାରିଣୀ, ମୁଁ ତତେ କେମିତି ମଜା ଚଖଉଛି।
ୟା ମୁହଁକୁ ଦେଖିଲେ ତ ଜଣାପଡ଼ୁଛି ଭିଡ଼ିଓ ସେ ଜେଜେମାଙ୍କୁ ପଠେଇ ସାରିଛି ବୋଲି। ଭଗବାନ, ତାରା ଯାଇକି ସେଠି ପହଞ୍ଚିଲା, କ'ଣ କଲା କ'ଣ ନ କଲା, ଭିଡ଼ିଓ ଡିଲିଟ୍ କଲା କି ନାହିଁ କେଜାଣି। ତାରା ହାତରେ ଭିଡ଼ିଓ ପଡ଼ିବା ଆଗରୁ ଯଦି ଜେଜେମା ଦେଖିଦିଅନ୍ତି ନା, ହେ ପ୍ରଭୁ, ଜଣା ନାହିଁ କ'ଣ ହବ।
ଯା ହଉ, ଠିକ୍ ସମୟରେ ଭିଡ଼ିଓ ଡିଲିଟ୍ କରିଦେଲି। ଏବେ ଆଉ କିଛି ଟେନସନ୍ ନାହିଁ। ମୋହନ ଆଣ୍ଟି, ଇଏ ସବୁ କ'ଣ?
ନାଇଁ, କିଛି ନାହିଁ, ମୁଁ ଏମିତି ରେକର୍ଡ଼ିଂ କରୁଥିଲି।
ପାପା, ପାପା, ଦେଖ, ଆଣ୍ଟି ଏଠି ରେକର୍ଡିଂ କରୁଛନ୍ତି।
ନାଇଁ ରୂପମ, ମାନେ ଛୁଆମାନେ ଏତେ ଏନ୍ଜୟ କରୁଛନ୍ତି ଆଉ ସେଲିବ୍ରେସନ୍ ଚାଲୁଛି, ମୁଁ ସେଇଥିପାଇଁ ରେକର୍ଡ଼ିଂ କରିଦେଲି।
ହେଲେ ପାପା, ଆମର ତ କଥା ହେଇଥିଲା ନା ଆମେ ଏମିତି ଭାବରେ ସେଲିବ୍ରେଟ୍ କରିବା କି?
ଯେମିତି ଆମ ଛଡ଼ା ଆଉ କେହି ବି ଜାଣିପାରିବେନି। ଥରେ ଭାବିକି ଦେଖ ତ, ଯଦି ଭୁଲରେ ଏ ଭିଡ଼ିଓ ଜେଜେମା ଦେଖିଦେବେ ତାହେଲେ କ'ଣ ହବ?
ମୋନା, ଡିଲିଟ୍ କର, ଡିଲିଟ୍ କର।
ଠିକ୍ ଅଛି। ବଡ଼ ଚାଲାକି କରି ତୁ ରୂପଙ୍କ ଦ୍ୱାରା ଭିଡ଼ିଓକୁ ଡିଲିଟ୍ କରେଇଦେଲୁ ତାରିଣୀ। ତୁ ହୁଏତ ଜାଣିନୁ ଯେ ସେ ଭିଡ଼ିଓ ଏବେ ଯାଇକି ଜେଜେମାଙ୍କ ପାଖରେ ପହଞ୍ଚି ସାରିଲାଣି। ମୋର ଯାହା କରିବାର ଥିଲା ତ ମୁଁ କରିସାରିଲିଣି। ଏବେ ଦେଖ ଏ ଘରେ କେମିତି ଧମାକା ହେଉଛି। ମୁଁ ଡିଲିଟ୍ କରିଦେଲି।
Thank you. ପିଲାମାନେ, ଯେତେ ଶୀଘ୍ର ପାରୁଛ ତାକୁ ଫିନିଶ୍ କର ଆଉ ରୁମ୍କୁ ଯାଅ, କାରଣ ଜେଜେମା ଉଠିଯିବେ, ପୁଣି ତୁମ ପାଟି କରିବେ। ଠିକ୍ ଅଛି, ଡେରି କରନି।
ହଁ ପାପା, କେବଳ କେକ୍ କଟା ବାକି ଅଛି। କେକ୍ କାଟି ସାରିଲା ପରେ ଆମର ସେଲିବ୍ରେସନ୍ ଶେଷ। ମା, କେକ୍ କେକ୍।
ତାରା, ତାରିଣୀ, ତମ ଦି ଜଣଙ୍କ ପାଇଁ ମୁଁ ମୋ ଘରକୁ ଫେରି ଆସିଲି। ଆଜି ଆମେ ସମସ୍ତେ ଏକାଠି ଅଛେ। ମୋ ପରିବାରକୁ ମୁଁ ଫେରି ପାଇଛି। ତମ ଦି ଜଣଙ୍କ ପାଇଁ ମୋତେ ମୋ ଖୁସି ମିଳିଗଲା, ମୋ ପରିବାର ଲୋକଙ୍କ ସହିତ। Thank you.
ବଡ଼ ମାମା, ଆଗ କେକ୍ ତ କାଟ।
ହଁ।
ରୁହ ରୁହ। ପ୍ଲିଜ୍ ପାପା, ପ୍ଲିଜ୍।
ଜେଜେମା ଏବେ ପର୍ଯ୍ୟନ୍ତ କାହିଁକି ଆସିଲେନି? ମୁଁ ତ ତାଙ୍କୁ ଭିଡ଼ିଓ କେତେବେଳୁ ପଠେଇ ସାରିଲିଣି। କ'ଣ ସେ ଏବେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିନାହାନ୍ତି ନା କ'ଣ?
ଏବେ କାଟ, ମିଶିକି କାଟ। Happy ବାପା, ତମେ ତ ମାଙ୍କୁ ଆଜି ବାର୍ଥଡେ ୱିଶ୍ କରିନ।
ହଁ ବଡ଼ ବାପା, ତମେ ତ ୱିଶ୍ କରିନ, ମୁଁ ଦେଖିନି।
ହଁ ହଁ, କାଇଁ ମୁଁ ତ ଦେଖିନି ତମକୁ ୱିଶ୍ କରିବାର।
ବାପା, ମାଙ୍କୁ ତମେ ୱିଶ୍ କରିବାରେ ମୁଁ ଦେଖିନି, ତେଣୁ ତମେ ଆଗ ମାଙ୍କୁ ୱିଶ୍ କର, ତାପରେ ତମକୁ କେକ୍ ମିଳିବ।
ହଁ ବଡ଼ ବାପା, ତମେ ଆଗେ ବଡ଼ ମାମାଙ୍କୁ ୱିଶ୍ କର, ତାପରେ ଯାଇକି ତମେ କେକ୍ ଖାଇବ। ହଁ ହଁ ହଁ, ୱିଶ୍ କର, ୱିଶ୍ କର, ଜଲ୍ଦି ୱିଶ୍ କର।
ହଁ ବଡ଼ ବାପା, ତମେ ଆଗ ବଡ଼ ମାଙ୍କୁ ୱିଶ୍ କର।
ଚୁପ୍। ମନା କଲି ନା ଜୋର ପାଟି କରିବନି ବୋଲି, ଜେଜେମା ଉଠିଯିବେ। ଏକଦମ ଚୁପ୍।
ଥାଉ ପିଲାମାନେ, ତାଙ୍କୁ ବାଧ୍ୟ କରିବା ଦରକାର ନାହିଁ। କାହା ପାଖରୁ ଜୋର କରି କି ବାଧ୍ୟବାଧକତାରେ ୱିଶ୍ ଆଦାୟ କରାଯାଏନି। ତାଙ୍କର ଯେତେବେଳେ ମନ ହେବ ସେ ମୋତେ ୱିଶ୍ କରିଦେବେ। ଓକେ? କେକ୍ଟା ତ ନିଅ।
ଶୁଣ, ଲେଟ୍ କରନି, ଜେଜେମା ଉଠିବା ପୂର୍ବରୁ ଶୀଘ୍ର କାମ ସାରିଦିଅ, ହେଲା?
ଏ ବୁଢ଼ୀର ଆଜି ହେଇଛି କ'ଣ? ଭିଡ଼ିଓ ଦେଖି ସାରିଲାଣି, ତାପରେ ବି ଆସିକି କିଛି ବି କରୁନି। ରୁମ୍ରୁ ବାହାରିବା ତ ବହୁତ ଦୂରର କଥା, ରୁମ୍ ଭିତରେ ଥାଇକି ପାଟିତୁଣ୍ଡ ବି ବୁଢ଼ୀ ଟିକେ କରୁନି। ଏ ବୁଢ଼ୀ ପାଇଁ ତ ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି।
ତୋର ସବୁଠୁ ବଡ଼ ଭୁଲ ହେଲା ମୋହନା, ତୁ ମୋ ପଟିଆ ହେଇ ରୂପମକୁ କହିଲୁ। ଏଇଥିପାଇଁ ମୋର ତୋ ଉପରେ ସନ୍ଦେହ ହେଲା। ତୁ ତୋ କାମ କଲୁ ଆଉ ମୁଁ ମୋ କାମ କଲି।